ଥାନା ସମ୍ମୁଖ ଛକରେ ଟ୍ରକ୍ ସ୍କୁଟି ଦୁର୍ଘଟଣା, ଦୁଇ ଜଣ ଗୁରୁତର। ସିରିଜ୍ ଦୁର୍ଘଟଣାକୁ ନେଇ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ନିନ୍ଦା। ଗୁରୁତର ଅବସ୍ଥାରେ ଟ୍ରକ୍ ଚକା ତଳେ ଚାପି ହୋଇଥିବା ଅବସ୍ଥାରେ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଲେ ସମ୍ବାଦ ସାମ୍ବାଦିକ। ଅନୁଗୁଳ ଜିଲ୍ଲା ବନପାଳ ଥାନା ସମ୍ମୁଖରେ ଆଜି ଅପରାହ୍ନ 4ଟା ସମୟରେ ଏକ ଟ୍ରକ୍ ସ୍କୁଟି ସମେତ ସେଥିରେ ଥିବା ଦୁଇ ଜଣଙ୍କୁ ଘୋଷାଡ଼ି ନେଇଛି। ଥାନା ସମ୍ମୁଖରେ ଅର୍ଥାତ୍ ବନପାଳ ଥାନାର ନାକ ତଳେ ଦୁର୍ଘଟଣା, କିନ୍ତୁ ବନପାଳ ପୋଲିସ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଲା। ବନପାଳ ଥାନାରେ ଟ୍ରାଫିକ୍ ପୋଲିସ ନଥିବାରୁ ଏବଂ ଟ୍ରାଫିକ୍ ପୋଷ୍ଟରେ କୌଣସି ପୋଲିସ ରହୁନଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଛି। ଏକ ଘରୋଇ କମ୍ପାନୀର ଅନଭିଜ୍ଞ ସୁରକ୍ଷା କର୍ମୀଙ୍କ ହାତରେ ବନପାଳ ଥାନା ଛକ ପରି ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ବ୍ୟବସ୍ଥା ଟେକି ଦେଇଥିବାରୁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି। ସୂଚନା ଅନୁଯାୟୀ, ବଉଳିଗଡ଼ ଗ୍ରାମର ଦଦା ଝିଅ ଓ ଦଦା ପୁଅ ଦୁଇ ଭାଇ ଭଉଣୀ। ସେମାନେ ଆଜି ତାଲଚେର ଅପାପୁଅ ବିବାହ ମଙ୍ଗନ କାର୍ଯ୍ୟକ୍ରମ ଯୋଗେ ଦେଇ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବଉଳିଗଡ଼ ଗ୍ରାମର ଅବନୀ ସାହୁଙ୍କ ଝିଅ ମିକି ସାହୁ ଓ ଶ୍ରୀକାନ୍ତ ସାହୁଙ୍କର ପୁଅ ସୁଧାଂଶୁ ଶେଖର ସାହୁ ଉଭୟ ଆଜି ତାଲଚେର ଅପାପୁଅ ମଙ୍ଗନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ସ୍କୁଟି ଯୋଗେ ଫେରୁଥିବା ସମୟରେ ବନପାଳ ଥାନା ସମ୍ମୁଖ ଟ୍ରାଫିକ୍ ଛକରେ ତାଲଚେର ପାର୍ଶ୍ୱରୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇ ସ୍କୁଟିରେ ଆସୁଥିବା ଦୁଇ ଭାଇ ଭଉଣୀଙ୍କୁ ଘୋଷାଡ଼ି ନେଇଥିଲା। ଫଳରେ ଭାଇ ସୁଧାଂଶୁ ସାହୁ ପଛ ଚକା ତଳେ ପଡ଼ିଥିବା ବେଳେ ମଝି ଚକା ଏକ୍ସେଲରେ ଭଉଣୀ ମିକି ମୁଣ୍ଡାମୁଣ୍ଡି ହୋଇ ଚାପି ହୋଇ ରହିଥିଲେ। ଚକାର ଏକ୍ସେଲ ତଳେ ଏମିତି ଭାବେ ଝିଅ ମିକି ଚାପି ହୋଇ ରହିଥିଲା ଯେ ଟ୍ରକ୍ଟି ଆଗକୁ ନେଲେ ଝିଅଟି ଚାପି ହୋଇ ମରିବ ଓ ପଛକୁ ଗଲେ ମଧ୍ୟ ଚାପି ହୋଇ ମରିବ। ଏପରି ଅବସ୍ଥାରେ ଝିଅଟି ଟ୍ରକ୍ ତଳେ ରହିଥିଲା। ବନପାଳ ପୋଲିସ ପାଖରେ ଥିଲେ ମଧ୍ୟ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ସେତେବେଳକୁ ବନପାଳ ବ୍ଲକ ସାମ୍ବାଦିକ ସଂଘ ସଭାପତି ତଥା ସମ୍ବାଦ ପ୍ରତିନିଧି ରାଜେଶ କୁମାର ନାୟକ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଚକା ତଳୁ ଗୁରୁତର ଭାବେ ଉଦ୍ଧାର କରି ପୋଲିସ ଗାଡ଼ିରେ ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କ ଦେହ ଗୁରୁତର ହେବାରୁ ଉଭୟଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବନପାଳ ଥାନା ଛକ ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ଛକ ହୋଇଥିଲେ ମଧ୍ୟ ବନପାଳ ଥାନାରେ ଟ୍ରାଫିକ୍ ପୋଲିସ ନାହିଁ ଏବଂ ଟ୍ରାଫିକ୍ ପୋଷ୍ଟରେ ଏକ ଘରୋଇ କମ୍ପାନୀର ଦୁଇ ଜଣ ସୁରକ୍ଷାକର୍ମୀ ଟ୍ରାଫିକ୍ ବ୍ୟବସ୍ଥା ସମ୍ଭାଳୁଛନ୍ତି। ସୂଚନା ଥାଉକି, ଗୋଟିଏ ଦିନ ପୂର୍ବେ ଉକ୍ତ ସ୍ଥାନରେ ବନପାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଗୀତାଞ୍ଜଳି ସାହୁଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ଗୀତାଞ୍ଜଳି ଆହତ ହୋଇଥିଲେ। ସେ ଏବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ବନପାଳ ଟ୍ରାଫିକ୍ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଓ ଅବ୍ୟବସ୍ଥା ପାଇଁ ଦୁର୍ଘଟଣା ବାରମ୍ବାର ଘଟି ଜୀବନ ଯାଉଛି ବୋଲି ଅଞ୍ଚଳବାସୀ କହିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି।